ଶିବାୟ, ଜୁହାର, ମୁଇଁ ମନୋଜ। ତ ଚାଲିଛେ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ଆଜି ଦେବଙ୍କର ଦେବ ମହାଦେବ ବାହାରିଛନ୍ ମାତା ପାର୍ବତୀଙ୍କର ହାତ ଧରବାର ଲାଗି। ଆମେ ରହିଛୁ ସମ୍ବଲପୁର ସହର ବାଲବନ୍ଧାର ବାବା ସୋମନାଥଙ୍କର ଥାନେ। ଇହାଦେ ବାବା ସୋମନାଥଙ୍କର ବରାତି ବାହାରି ସାରିଲାନ। ଆପଣମାନଙ୍କୁ ସିଧାସଳଖ ଆମେ ଆମର ଚ୍ୟାନେଲ ଜରିଆରେ ଦୃଶ୍ୟ ଦେଖାବାର ଲାଗି ଚାହୁଁ। ନିରଞ୍ଜନ କହିବେ, ଆପଣମାନଙ୍କୁ ଦେଖାବେ। ଦେଖୁନ୍, ବାଲିବନ୍ଧାରୁ ବାବା ସୋମନାଥ ବାବା ଇହାଦେ ବରପିଲା ଭେସେ ବାହାରି ସାରିଲେନ ମା ପାର୍ବତୀଙ୍କର ହାତ ଧରବାର ଲାଗି। ଆର୍ ଇହାଦେ ସମ୍ବଲପୁର ଅଞ୍ଚଳରେ ଭିନ୍ନ ଭିନ୍ନ ଗଲିକନ୍ଦିରେ ଆପଣମାନେ ଭୋଲେନାଥଙ୍କର ବରାତି ଦେଖବାର ଲାଗି ପାଇବେ। ଏଇଟା ହଉଛେ ବାବା ସୋମନାଥଙ୍କର ବର୍ତ୍ତିଆ, ଯେନ୍ ବରାତିରେ କି ହଜାର ହଜାର ଲୋକ ସାମିଲ ହେଇଛନ୍। ପାରମ୍ପରିକ ଢୋଲ ବାଜୁଛେ, ପାରମ୍ପରିକ ବଜା ବାଜୁଛେ, ଆର୍ ସେ ବଜାତି ଦୁଲକୁଛେ ସମ୍ବଲପୁର ମାଏଟ୍। ଇ ବର୍ତ୍ତିଆଟା ଯାଇକିନା ପହଞ୍ଚିବା ଆମର ମ୍ୟୁନିସିପାଲିଟି ଅଫିସ ଥାନେ। ବାବା ସୋମନାଥଙ୍କର ବର୍ତ୍ତିଆରେ ବାବା ସୋମନାଥକୁ ଗୋଟେ ଝଲକ ଦେଖବାର ଲାଗି ସମସ୍ତେ ପହଞ୍ଚି ସାରିଛନ୍। ଦେଖୁନ୍, ସମ୍ବଲପୁରୀ ବାଜ୍ କେନ୍ତା ବାଜୁଛେ, ସମସ୍ତେ ବାବାଙ୍କର ବର୍ତ୍ତିଆରେ ଝୁମୁଛନ୍। ନିହାତି ଦେଖୁନ୍, ଆପଣମାନଙ୍କୁ ନିରଞ୍ଜନ ଦେଖାଉଛନ୍ ସିଧାସଳଖ ଦୃଶ୍ୟ। ବାବା ସୋମନାଥ, ବାଲିବନ୍ଧାର ବାବା ସୋମନାଥ ତାଙ୍କର ବରପିଲା ଭେଷେ ବାହାରି ସାରିଲେନ। ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଆପଣମାନେ ଦେଖୁଥିବେ, ଯେନ୍ମାନେ କି ସମସ୍ତେ ଆଜି ବାବାଙ୍କର ବର୍ତ୍ତିଆରେ ସାମିଲ ହେଇଛନ୍। ଆଉ ନିହାତି ଭାବେ ଯଦି କହମା, ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ ଭକ୍ତିମୟ ପରିବେଶରେ। ଦେଖୁନ୍, ଦେଖନ୍ ହାରି ମାନଙ୍କର କଥା କହମା, ଭକ୍ତମାନେ ଜୁଗିଛନ୍ ବାବାଙ୍କର ଗୋଟେ ଝଲକ ଦେଖବାର୍ ଲାଗି, କେନ୍ତା କିନା ବାବାଙ୍କର ଦର୍ଶନ କରିପାରିବେ, ସେଥିର୍ ଲାଗି ସମସ୍ତେ ଟାକି ରହିଛନ୍, ଚାହିଁ ରହିଛନ୍ କେତେବେଲେ ଆସିବେ ବାବା ବରପିଲା ଭେଷେ ଆଉ ସେମାନେ ଦର୍ଶନ କରିବେ। ନିହାତି ଯଦି କହମା, ମର୍ତ୍ତ୍ୟରେ ହଉଛେ ଦେବ ଦମ୍ପତିଙ୍କର ବାହାଘର। ଆଜି ବାବା ସୋମନାଥଙ୍କର ବର୍ତ୍ତିଆ ଭିନ୍ନ ଭିନ୍ନ ରୂପେ ଭିନ୍ନ ଭିନ୍ନ ଶୈବପୀଠ ମାନକେ ଏଇ ଶୀତଳ ଷଷ୍ଠୀଟା ବହୁତ ଧୁମଧାମ ସେ ମନାଯାସି। ନିଆରା ଦୃଶ୍ୟ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଦେଖୁନ୍, ଯଦି କହମା ଆଦିବାସୀ ପରମ୍ପରାର କଥା ଯେତେବେଲେ ପଡ଼୍ସି, ଆମେ ଆଦିବାସୀ ନାଚ ଗୀତକେ ଦେଖସୁଁ। ଦେଖୁନ୍, ନିଆରା ଭେଷେ ସଜେଇ ହେଇଛନ୍, କେନ୍ତା ନିଜକେ ସଜେଇ ହେଇଛନ୍। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦେଖାଉଛନ୍ ଆମର ଗଏଁଠ୍ ଚ୍ୟାନେଲ୍ ଜରିଆରେ, କେନ୍ତା ତାଙ୍କର ବେଶଭୂଷା ରହିଛେ, ଆପଣମାନେ ଲାଇଭ୍ ଜରିଆରେ ଦେଖବାର୍ ଲାଗି ପାଉଥିବେ। ଗୋଟେ ଆମର ସମ୍ବଲପୁରୀ ଯେନ୍ ରହିଛେ ପାରମ୍ପରିକ ଆଦିବାସୀ ନୃତ୍ୟ, ଏଇଟା ଆପଣମାନେ ଦେଖୁଛନ୍ ସିଧାସଳଖ ଆମର ଗଏଁଠ୍ ଚ୍ୟାନେଲରେ। ଆପଣମାନଙ୍କୁ ନିରଞ୍ଜନ ଦେଖାଉଛନ୍, ତାଙ୍କର ବେଶଭୂଷା ଦେଖୁଥିବେ ଆପଣମାନେ, କେନ୍ତା ସେମାନଙ୍କର ନୃତ୍ୟ ରହିଛେ। ଯେତେବେଲେ ଶୀତଳ ଷଷ୍ଠୀର କଥା ପଡ଼୍ସି, ସମସ୍ତେ ଆମେ ଆମର ଲୋକ ସଂସ୍କୃତି, କଳା ସଂସ୍କୃତିକେ ମନେ ପକାସୁଁ। ଆଉ ଏଇଟା ହଉଛେ ହଜାର ହଜାର କଳାକାରର ଗୋଟେ ମିଲନ କହିପାରମା। ଦେବ ଦମ୍ପତିଙ୍କର ବାହାଘରଟି ହଜାର ହଜାର କଳାକାର ଏ ଜାଗାରେ ସାମିଲ ହେଇଛନ୍। ଏଇଟା ଦେଖୁନ୍, ଆପଣମାନଙ୍କୁ ନିରଞ୍ଜନ ଦେଖାଉଛନ୍ ପାରମ୍ପରିକ ଆଦିବାସୀ ନାଚ, ଯେ ନାଚରେ ତାଙ୍କର ବେଶଭୂଷା ଦେଖିନା ଆପଣମାନେ ଜାଣିପାରୁଥିବେ କେନ୍ କିସମେ ସେ ନାଚଟା ହଉଛେ ଯେ। ନିହାତି ଆପଣମାନଙ୍କୁ ନିରଞ୍ଜନ ସିଧାସଳଖ ବାଲବନ୍ଧାର ଦୃଶ୍ୟ ଦେଖାଉଛନ୍। ବାବା ସୋମନାଥଙ୍କର ବର୍ତ୍ତିଆ ବାହାରି ସାରିଲେନ। ଆର୍ ବାବାଙ୍କର ବରାତିରେ ଯଦି କହମା, ହଜାର ହଜାର ଭକ୍ତ ସାଙ୍ଗେ ଶହ ଶହ କଳାକାର ସାମିଲ ହେଇଛନ୍। ଆଉ ନିହାତି ରୂପେ ଗୋଟେ ଭକ୍ତିମୟ ପରିବେଶ ଆଜି ସମ୍ବଲପୁର ସହରରେ ଆମେ ଦେଖବାର୍ ଲାଗି ପାଉଛୁଁ। ଦେଖୁନ୍, ଚଡ଼ି ଶଙ୍ଖ ରହିଛେ, କେନ୍ତା ଶଙ୍ଖ ବାଜୁଛେ, ବାବାଙ୍କର ଯେନ୍ ପାରମ୍ପରିକ ରହିଛେ ଶଙ୍ଖ ବଜା, ଆପଣମାନେ ଶଙ୍ଖ ବଜା ଦେଖବାର୍ ଲାଗି ପାଉଛନ୍। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଆମର ଚ୍ୟାନେଲ ଜରିଆରେ ଦୃଶ୍ୟ ଦେଖାଉଛନ୍। ବାବା ସୋମନାଥଙ୍କର ବରାତିରେ ଆମେ ଅଛୁ, ମାତା ପାର୍ବତୀଙ୍କର ହାତ ଧରବାର୍ ଲାଗି ଯାଉଛନ୍ ଦେବଙ୍କର ଦେବ ମହାଦେବ, ଆର୍ ସେଥିର୍ ଲାଗି ଉତ୍ସବମୁଖ ରହିଛେ ସମ୍ବଲପୁର ସହର। ତ ଯେନ୍ମାନେ ବି ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଅନୁରୋଧ କରମି, କମେଣ୍ଟ ମାଧ୍ୟମରେ ଜୟ ବାବା ସୋମନାଥ ଲେଖିଦେବେ। ନିହାତି ଦେଖୁନ୍, ଶଙ୍ଖ ବାଦ୍ୟ, ଏଇଟା ହଉଛେ ପାରମ୍ପରିକ ଶଙ୍ଖ ବାଦ୍ୟ, ଯେନ୍ଥି ତାଙ୍କର ଯେନ୍ କଳାକୃତିଟା ରହିଛେ, ସେ କଳାକୃତି ରହି ଦେଖଉଛନ୍। ଆର୍ ଲୋକମାନେ ବି ବହୁତ ଉଷ୍ଣାଖି ମନେ ଇ କଳାକୃତିକେ ଦେଖୁଛନ୍। ଦେଖୁନ୍, ଦିନୁ ଦିନକେ ଯେନ୍ କଳା ଲୁକି ଯାଉଛେ, ସେ କଳା।
ସେ ପରମ୍ପରା ଆପଣମାନେ ଏଇ ଶୀତଳ ଷଷ୍ଠୀ ଯାତ୍ରାରେ ଦେଖବାର୍ ଲାଗି ପାଇବେ। ଏଇଟା ହଉଛେ ସ୍ୱୟଂ ସୋମନାଥ ବାବାଙ୍କର ବାଲିବନ୍ଧାର ଯେନ୍ ବରାତି ବାହାରିଛନ୍ ସେଥିର ଦୃଶ୍ୟ। ଆଉ ସେଠି ନିହାତି ଭାବେ ହଜାର ହଜାର ଭକ୍ତମାନେ ଅଛନ୍, ତା ସାଙ୍ଗେ ସାଙ୍ଗେ ଶହ ଶହ କଳାକାର ସାମିଲ ହେଇଛନ୍। ଏଇଟା ଦେଖୁନ୍ ଶଙ୍ଖ ବାଦ୍ୟର ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦେଖାଉଛନ୍ ଆମର ଚ୍ୟାନେଲ ଜରିଆରେ, କେନ୍ତା ସେମାନେ ତାଙ୍କର ବାଦ୍ୟର ତାଳେ ତାଳେ ତାଙ୍କର କଳାକୃତି ଦେଖାଉଛନ୍ ଯେ।
ୱେଡିଂ ସିଜନ୍ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାଇଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ସିଧାସଳଖ ଆମେ ବାଲିବନ୍ଧାର ଦୃଶ୍ୟ ଦେଖୁଛନ୍। ଦେଖୁନ୍ କେନ୍ତା ପାରମ୍ପରିକ ଯେନ୍ ଖଣ୍ଡା ଖେଲ ରହିଛେ ତାଙ୍କର କଳାକୃତି ପରିବେଷଣ କରୁଛନ୍। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦେଖାଉଛନ୍ କେନ୍ତା ତାଙ୍କର ଯେନ୍ କଳାଟା ରହିଛେ ସେ କଳାଟା ଦେଖାଉଛନ୍। ନିହାତି ଗୋଟେ ନିଆରା ଜିନିଷ ଆମକୁ ଦେଖବାର୍ ମିଲୁଛେ, ଯେନ୍ଟାକି କି ଦେଖବାର୍ ଲାଗି ଯଦି କହେମା ହଜାର ହଜାର ଦର୍ଶକ ତାକି ରହିଛନ୍। ଦେଖୁନ୍ ରିଙ୍ଗ କେନ୍ତା କିନ୍ଦରୁଛେ, ଆପଣ ଗୋଟେ ନିଆରା ଦୃଶ୍ୟ ଆମର ଚ୍ୟାନେଲ ଜରିଆରେ ଦେଖବାର୍ ଲାଗି ପାଉଥିବେ। ଗୋଟେ ଅନୁଖା ଜିନିଷ ଆମେ ଆପଣମାନଙ୍କୁ ସିଧାସଳଖ ବାବା ସୋମନାଥଙ୍କର ବରାତିରୁ ଦେଖାଉଛୁ, ଯେମିତିକି ଯଦି କହେମା ସମସ୍ତେ ସାମିଲ ହେଇଛନ୍। ଆଉ ନିହାତି ଆପଣମାନଙ୍କୁ ଆମେ ଚେଷ୍ଟା କରମୁ ଦେଖାବାର୍ ଲାଗି କି କେନ୍ତା ତାଙ୍କର ଯେନ୍ ପାରମ୍ପରିକ ଖେଲ ରହିଛେ ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦେଖାଉଛନ୍ ସେ ପାରମ୍ପରିକ ଖେଲଟା। ଆଉ ନିହାତି ଆମେ ଦେଖମା, ଲୋକଙ୍କର ଭିଡ଼ ଆପଣମାନେ ଦେଖୁଥିବେ କେନ୍ତା କିନା ଲୋକମାନେ ରହିଛନ୍। ଆଉ ନିହାତି ଭାବେ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ହନୁମାନଙ୍କର ଦର୍ଶନ କରୁଥିବେ। ନିହାତି ଦେଖୁନ୍ ଗୋଟେ ଚମତ୍କାର ଜିନିଷ ଆମେ ସବୁଥର ଦେଖବାର୍ ଲାଗି ପାଇସୁଁ ଶୀତଳ ଷଷ୍ଠୀ ଯାତ୍ରାରେ। ଆପଣମାନେ ହନୁମାନଙ୍କୁ ଦେଖୁଥିବେ। ତାରପରେ ପରେ ଆମେ ଦେଖମା ପଦି ବି ବହୁତଟେ ଜିନିଷ, ବହୁତଟେ କଳାକାରମାନେ ରହିଛନ୍। ନିହାତି ଆମେ ଆପଣମାନଙ୍କୁ ଗୁଟ ଗୁଟ କିନା ସବୁ ଦେଖାବାର୍ ଲାଗି ଚେଷ୍ଟା କରମୁ। ଫେର୍ ଥରେ ଆମେ ସୂଚନା ଦେଉଛୁ, ଆମେ ରହିଛୁ ବାଲିବନ୍ଧାରେ। ବାଲିବନ୍ଧାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖୁଥିବେ ପାରମ୍ପରିକ ଘଣ୍ଟ ବାଦ୍ୟ। ଘଣ୍ଟ ବାଦ୍ୟ ପରେ ପରେ ଆପଣମାନେ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ପାଇବେ। ନିହାରା ଦୃଶ୍ୟ ଆମେ ସିଧାସଳଖ ଆମର ଚ୍ୟାନେଲ ଜରିଆରେ ଆପଣମାନଙ୍କୁ ଦେଖାଉଛୁ। ଆଉ ଚାଲିଛେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆର୍ ଶୀତଳ ଷଷ୍ଠୀ ଯାତ୍ରାର ଏଇଟା ଗୋଟେ ନିଆରା ପରମ୍ପରା ରହିଛେ, ଯେମିତିକି ହଜାର ହଜାର କଳାକାର ସାମିଲ ହେଇକିନା ନିଜର କଳାକୃତି ପରିବେଷଣ କରିଛନ୍। ଆପଣମାନେ ସିଧାସଳଖ ଦେଖୁଥିବେ, ଆମେ ଆପଣମାନଙ୍କୁ ନିଆରା ଦୃଶ୍ୟ ଦେଖାଉଛୁ। ନିରଞ୍ଜନ ଆପଣମାନଙ୍କୁ ଦେଖୁଛନ୍ କେତେ ସୁନ୍ଦର ଦୃଶ୍ୟ ଦେଖୁନ୍। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଆମର ଚ୍ୟାନେଲ ଜରିଆରେ ଦେଖୁଛନ୍ କେତେ ସୁନ୍ଦର ଦୃଶ୍ୟ। ଏଇଟା ହଉଛନ୍ ବାବା ସୋମନାଥ, ତାଙ୍କର ବରପିଲା ବେଶେ ବାହାରି ସାରିଲେନ ମାତା ପାର୍ବତୀଙ୍କର ହାତ ଧରବାର ଲାଗି। ଆଉ ଆମେ ଆପଣମାନଙ୍କୁ ନିଆରା ଦୃଶ୍ୟ ଦେଖାଉଛୁନ୍, କେତେ ସୁନ୍ଦର ଦୃଶ୍ୟ ଦେଖୁନ୍। ତ ନିହାତି ଆମର ଗୋଟେ ଗୋଟେ ସମସ୍ତେ କମେଣ୍ଟ କରିଦେବେ ବାବା ଜୟ ବାବା ସୋମନାଥ ଲେଖିନା। ଆପଣମାନଙ୍କୁ ନିରଞ୍ଜନ ଦେଖାଉଛନ୍ ବାବା ସୋମନାଥ, ବାଲିବନ୍ଧାର ବାବା ସୋମନାଥଙ୍କର ଦୃଶ୍ୟ, ନିଆରା ଦୃଶ୍ୟ। ଆପଣମାନେ ଦେଖୁନ୍ କେନ୍ତା ଫଟକା ଫାଟୁଛେ। ଭକ୍ତମାନେ ସମସ୍ତେ ଆଜି ବାବାଙ୍କର ବରାତିରେ ସାମିଲ ହେଇଛନ୍ ଆର୍ ବାବା ମାତା ପାର୍ବତୀଙ୍କର ହାତ ଧରବାର ଲାଗି ବାହାରି ସାରିଲେନ। ଦେଖୁନ୍ ଆତିଶବାଜିର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କେନ୍ତା ଆତିଶବାଜି ହଉଛେ, ଯେନ୍ ଆମର ଫଟକା ମାନେ ଅଛି, କେତେ ସୁନ୍ଦର ଫଟକା ଫାଟୁଛେ। ଗୋଟେ ରୋଶନୀ, ଗୋଟେ ଆଲୋକର କଥା ଯେତେବେଳେ ପଡ଼୍ସି, ସେତେବେଳେ ଶୀତଳ ଷଷ୍ଠୀକେ ସରକାର ନିଆରା ଦୃଶ୍ୟ ଆପଣମାନେ ଆକାଶ ଉପରେ ଦେଖବାର୍ ଲାଗି ପାଉଥିବେ। ଆପଣମାନଙ୍କୁ ସିଧାସଳଖ ବାଲିବନ୍ଧାର ଦୃଶ୍ୟ ଦେଖାଉଛନ୍ ନିରଞ୍ଜନ। ତ ଯେନ୍ ଭିଅର, ଯେନ୍ ଭକ୍ତମାନେ ବି ଆମ ସାଙ୍ଗେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଅନୁରୋଧ କର୍ମି, ସମସ୍ତେ କମେଣ୍ଟ ମାଧ୍ୟମରେ ଜୟ ବାବା ସୋମନାଥ ଲେଖିଦେବେ। ତ ଆପଣମାନେ ଦେଖୁଥିଲେ ବାବା ସୋମନାଥ କେନ୍ତା ବରପିଲା ଭେସେ ମାତା ପାର୍ବତୀଙ୍କର ହାତ ଧରବାର୍ ଲାଗି ଯାଉଛନ୍। ଆର୍ ଏଇଟା ହଉଛେ ସମ୍ବଲପୁର ଶୀତଳ ଷଷ୍ଠୀର ନିଆରା ପରମ୍ପରା। ଯଦି କହେମା, ବାଲିବନ୍ଧାନୁ ସବୁନୁ ପହଲା ଇ ଶୀତଳ ଷଷ୍ଠୀ ଯାତ୍ରାଟା ମୂଳ ହେଇଥିଲା। ସମ୍ବଲପୁର ବାଲିବନ୍ଧାନୁ ନିରଞ୍ଜନ ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।